ଦୀପାବଳିରେ ବେଆଇନ ବାଣ କାରବାର ଉପରେ ରୋକ ଲଗାଇବା ଲାଗି ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗ୍ରାମରେ କୋଟିନଡ଼ା ଏବଂ ଆସିକା ଥାନା ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଚଢ଼ାଉରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକାର ବାଣ, ବାଣ ପ୍ରସ୍ତୁତ ସରଞ୍ଜାମ, ଗୋଟିଏ ଅଟୋ ସହିତ ତିନି ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ। ତେବେ ଗଞ୍ଜାମ ଜିଲ୍ଲାରେ ବାଣ ପ୍ରସ୍ତୁତ ପାଇଁ ନଳବଣ୍ଟା ଗ୍ରାମ ପରିଚିତ ଥିବାବେଳେ ଦୀପାବଳି ପୂର୍ବରୁ ଗ୍ରାମର ବିଭିନ୍ନ ବାଣ ପ୍ରସ୍ତୁତ ସ୍ଥାନ ଏବଂ ଗୋଦାମରେ ପୋଲିସ ଚଢ଼ାଉ କରି ସଫଳତା ପାଇଛି।
କାର୍ଯ୍ୟକ୍ରମ ଥିଲା, ନଳବଣ୍ଟାକୁ ଯାଇଥିଲେ, ବାଣ ପ୍ରସ୍ତୁତି କାରଖାନାକୁ ରେଡ୍ କରିଥିଲେ, କ'ଣ ସ୍ଥିତି କ'ଣ ରହିଥିଲା?
ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ସେଥିପାଇଁ ଦୁର୍ଗା ପୂଜା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଡିଜି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆଉ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଡିଫରେଣ୍ଟ ଏରିଆରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି। ସେଥିପାଇଁ ଆମେ ପ୍ରାୟର ଇନଫର୍ମେସନ୍ ପାଇକି ଆଜି ଆମେ ନଳବଣ୍ଟା ଗାଁରେ, ଆସ୍କା ପୋଲିସ ଷ୍ଟେସନ ଅଣ୍ଡରରେ ନଳବଣ୍ଟା ଗାଁରେ ଆମେ ଚଢ଼ଉ କରିଥିଲୁ। ଯେଉଁ ଫାୟାର କ୍ରାକର୍ସ ଅଛି, ଯେଉଁଟାକି ମାନେ ଆମର ହ୍ୟୁମାନ୍ ଯେଉଁ ପପୁଲେସନ୍ ପାଖରେ କିଛି SOP maintain ନ କରିକି ସେମାନେ କ୍ରାକର ୟୁନିଟ୍ ସବୁ କରିଥିଲେ, ଇଲିଗାଲ କ୍ରାକର ୟୁନିଟ୍। ତା ଉପରେ ଆଜି ଚଢ଼ଉ ହେଇଛି। ସେ ଚଢ଼ଉରେ ଆଜି ସାମିଲ ଥିଲେ ଆସ୍କା IIC Rajendra Patnaik ଆଉ କୋଟିନଡ଼ା IIC Krishnachandra Saha, 2 platoon force ଥିଲେ। ତ ସେଥିରୁ ଆମେ ଡିଫରେଣ୍ଟ ଲୋକେସନରୁ ଆମେ 10 ଲକ୍ଷରୁ ଏବଭ ହେବ ବାଣ ଜବତ ହେଇଛି, ଇଲିଗାଲ ଫାୟାର କ୍ରାକର୍ସ। ଆଉ ସେଥିର 3 ଜଣଙ୍କୁ ଡିଟେନ୍ କରାହେଇଛି, ଗୋଟେ ଅଟୋ ସିଜ୍ ହେଇଛି, ଆଉ 4 ଟ୍ରିପ୍ର ଆମର ଯେଉଁ ପିକଅପ୍ ଭ୍ୟାନ୍ ଆସିକି ରହିଛି, ସେଥିପାଇଁ ଲିଗାଲ ଆକ୍ସନ୍ ଇନିସିଏଟ୍ କରାଯିବ।
ଆଗକୁ ହେଲେ
ଡେଫିନେଟଲି ଆମେ ଯେତେବେଳେ ଇନଫର୍ମେସନ୍ ପାଇବୁ, ଏଟା ରେଗୁଲାର ଆଫେୟାର, ଆମର ଚାଲିବ, ଚଢ଼ଉ ଚାଲିବ।
ସାର୍, ଜବତ ବାଣକୁ କ'ଣ କରାଯିବ?
ସେଟା ପରବର୍ତ୍ତୀ ଷ୍ଟେଜ୍ରେ, ବର୍ତ୍ତମାନ ତ ଆମର କେସ୍ ହେବ, ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେବ ଇନଷ୍ଟ୍ରକ୍ସନ୍ ସେଟା ଆମେ ଜଣେଇଦେବୁ।
ସାର୍, ସେ ନଳବଣ୍ଟାରେ କେତେଟା ଏମିତି ଚାଲିଥିବାର ଅନୁମାନ କରୁଛନ୍ତି?
ଆମେ ପୁରା ଟୋଟାଲ ଭିଲେଜ ଆଜି କଭର କରିଛୁ। ତଥାପି ଯଦି ଆଉ କିଛି ଇନଫର୍ମେସନ୍ ରହିଯାଇଥାଏ, ଆମେ ଆଗକୁ ବି ଚଢ଼ାଉ ଜାରି ରହିବ।
ସାର୍, କେବଳ ନଳବଣ୍ଟା ନା କି ନଳବଣ୍ଟା ପଞ୍ଚାୟତ ପାଖାପାଖି କିଛି ଗାଁରେ ବି ହେବାର?
ନାଇଁ, ଆମେ ଇନଫର୍ମେସନ୍ ଯାହା ମିଳିବ ଆମେ ଆଗକୁ କରିବୁ।
ଏ ବାବଦରେ କ'ଣ କେତୋଟି ମାମଲା ରୁଜୁ ହେଇଛି କି ଯେହେତୁ?
ସେଇଟା ଜଷ୍ଟ ଇନିସିଆଲ ପ୍ରୋସେସ୍, ମାମଲା ରୁଜୁ ହେବ।
Thank you.
Okay.
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, the Republic Odisha 24 news.